ମୁଁ 6 କିଲୋ ଆଳୁ ନେଲି 200 ଟଙ୍କା ଦେଇକିରି, ପିଆଜ ନେଲିନି।
ତ୍ରୁଟି ସରକାରଙ୍କର ବୋଲିକି ଆମେ କହିପାରିବାନି।
ପିଆଜ ଯେଉଁ ଟାଇମ୍ରେ ଆମେ 5 କିଲୋ ନେଉଥିଲୁ, ସେଇ ଟାଇମ୍ରେ ଏବେ 55 ରେଟ୍ ହିସାବରେ ଆମେ କିଲେ 2 କିଲୋ ନେଉଛୁ।
ଆଳୁ ପରେ ପୁଣି ଚିନ୍ତା ବଢ଼ାଇଲାଣି ପିଆଜ ଦର। ଆଳୁ ଦର କମିବାର 2 ଦିନ 3 ଦିନ ହୋଇଛି କି ନାହିଁ, ପିଆଜ ଦର ଆକାଶ ଛୁଆଁ। ପିଆଜ ଦର 50-60 ଟଙ୍କାରେ ମିଳୁଥିବା ବେଳେ ରସୁଣ ଦର ବି ସେମିତି ଚିନ୍ତାର କାରଣ ସାଜିଛି। ଏ ଭିତରେ ଲୋକମାନେ ଚିନ୍ତାରେ ଅଛନ୍ତି ଏବଂ ମାର୍କେଟରେ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି, ଯେଉଁଥିରେ ଦୈନନ୍ଦିନ ଆମେ ବ୍ୟବହାର କରୁଥିବା ଆଳୁ, ପିଆଜ, ରସୁଣ, ଅଦା ଦର ଯଦି ଆକାଶ ଛୁଏଁ, ତେବେ ମଣିଷ ଖାଇବ କେମିତି ଏବଂ ଗୋଟେ ଗରିବ ପରିବାର, ଗୋଟେ ମଧ୍ୟବିତ୍ତ ପରିବାର ଭିତରେ କ'ଣ ବିତୁଛି ଏବଂ ମାର୍କେଟ ଉପରେ କେମିତି ପ୍ରଭାବ ପଡ଼ୁଛି ଏବଂ ଦରଦାମ କାହିଁକି ନିୟନ୍ତ୍ରଣ ହୋଇପାରୁନି ଏବଂ ନିୟନ୍ତ୍ରଣ ବାହାରେ କି ସରକାରଙ୍କର ନିୟନ୍ତ୍ରଣ ବାହାରେ କି ଦରଦାମ, ସେ ବିଷୟରେ ସବୁ ବିଷୟରେ ଆଲୋଚନା କରିବା ଏବଂ ଆମେ ଯିବା 1 ନମ୍ବର ହାଟରେ ସମସ୍ତଙ୍କ ସହିତ ଆଲୋଚନା କରିବା।
ଆମେ ଗରିବ ଲୋକ କେମିତି ଚଳିବୁ? ଏତେ ଦର ବଢ଼ିଲେ କି ଟିକେ କମ ହେବା କଥା।
ପୂର୍ବ ସରକାର କ'ଣ, ଏବେ ନୂଆ ସରକାର କ'ଣ ତ୍ରୁଟି ରହୁଛି?
ଏଇଆ
ଡବଲ ଇଞ୍ଜିନ ସରକାର, ଗୋଟେ ବିକାଶ ହେଉଛି, ବା ଗରିବ ଲୋକ ଉପରେ କାହିଁ ଏତେ ଚଡ଼କ?
ହଁ, ଗରିବ ଲୋକ ପାଇଁ ଏତେ ଇଏ କରୁଛନ୍ତି କେଜାଣି।
ନବୀନ ଥିଲା
କମ ଥିଲା, ହଁ, ନବୀନ ଥିଲା କମ ଥିଲା। ଏବେ ତ ଇଏ ଆଇଲାକୁ ଏମିତି, ମୋଦି ଆଇଲାକୁ ଏମିତି କଲାଣି ଆଉ।
ପିଆଜ ଯେଉଁ ଟାଇମ୍ରେ ଆମେ 5 କିଲୋ ନେଉଥିଲୁ, ସେଇ ଟାଇମ୍ରେ ଏବେ 55 ରେଟ୍ ହିସାବରେ ଆମେ କିଲେ 2 କିଲୋ ନେଉଛୁ। ଆଉ ରସୁଣ ଅଧା କିଲୋ 250 ଜାଗାରେ 100 ଗ୍ରାମ ନେଉଛୁ। କାରଣ ରସୁଣ ଯେତେବେଳେ ଅଧା କିଲୋ ଆମେ ନେଉଥିଲୁ 100 ଟଙ୍କା 120 ଟଙ୍କା ହେଉଥିଲା, ଏବେ 250କୁ 80-90 ଟଙ୍କା ହେଲା ବେଳେ ବାଧ୍ୟ ହେଉଛି। ଆଉ ଶ୍ରାବଣ ମାସ ଥିଲା ଚଳୁଥିଲା, ଏବେ ତାପରେ ବି ଶ୍ରାବଣ ମାସ ଗଲା ପରେ ବି ପିଆଜ ରସୁଣ ଦର ପୁରା ଆକାଶ ଛୁଆଁ, ଏଇଟା ଠିକ୍ ନୁହଁ।
କିନ୍ତୁ ଆଳୁ ପରେ ଗୋଟେ ଚଡ଼କ ପଡ଼ିଥିଲା, ଆଳୁ ନବୁନି, ଆଳୁ ନବୁନି, କିଲେ 2 କିଲୋରେ ଚଳୁଥିଲା। ଏବେ ପୁଣି ସେ ପିଆଜ ଦରଦାମ ଉପରେ ସରକାରଙ୍କର କୋଉଠି ତ୍ରୁଟି ରହୁଛି ଲାଗୁଛି କି ସେଇଠି ଦରଦାମ କଣ୍ଟ୍ରୋଲ କରିବା ଆବଶ୍ୟକ?
ଯେତେବେଳେ ଦରଦାମ ଆମର ସବୁ ବଢ଼ିଲା, ଆମର ସବୁ ଠିକ୍ଠାକ୍ ଥିଲା। ଯେତେବେଳେ ଆମର ବଜେଟ୍ ପାସ୍ ହେଲା, ବଜେଟ୍ ପରେ ସବୁ ଏସବୁ ଇଏ ହେଉଛି। ବଜେଟ୍ଟା ସିଏ ଦେଖିଛେ ଯେ ସେଣ୍ଟରରେ ବିଜେପି ରହିଲା, ଷ୍ଟେଟ୍ରେ ବିଜେପି ରହିଲା, ସେଇଥିପାଇଁ ଅସୁବିଧା ହେଉଛି। ସେଣ୍ଟରରେ ଯେତେବେଳେ ବିଜେପି ଥିଲା, ଷ୍ଟେଟ୍ରେ ଆମର ବିଜେଡ଼ି ଥିଲା, ଏସବୁ ଅସୁବିଧା ହେଉନଥିଲା। ଉପରେ ଯାହା ପାସ୍ କଲେ ଇଏ ସେୟା ପାସ୍ କଲେ, ଆଉ ସେଇଥିପାଇଁ ଦରଦାମରେ ଚଢ଼ ବଢ଼ୁଛି। ଆଉ
ଦରଦାମ ଚଢ଼, କିନ୍ତୁ ଗରିବ ଲୋକ
ଗରିବ ଲୋକ ହଇରାଣ ହେଉଛନ୍ତି। ଆଉ ଆମେ ଯେଉଁ ଜାଗାରେ ଅଦା ସପ୍ତାହ ପାଇଁ ନେଉଥିଲୁ 250 ଅଧା କିଲୋ, ଏବେ ସପ୍ତାହ ପାଇଁ 100 ନେଉଛୁ। ଆଉ
ସରକାରଙ୍କର ନିୟନ୍ତ୍ରଣ ଆମେ କେମିତି କହିବା? ଏଇଟା ତ ସରକାରଙ୍କ ଉପରେ ନିର୍ଭର କରୁଛି। ସରକାର ନିୟନ୍ତ୍ରଣ କରିବା ଉଚିତ। ହଁ, ଆଉ ପିଆଜ ରସୁଣ ଏଇ ତିନିଟା ଗରିବ ଲୋକମାନଙ୍କର ସାଧାରଣ ଖାଦ୍ୟ। ଏଇ ତିନିଟା ଖାଦ୍ୟ ଏଇଟା ଯଦି ଷ୍ଟେବୁଲ୍ ରହିଲା, ମାନେ ସ୍ଥିର ରହିଲା, ତ ଲୋକମାନେ ଟିକେ ଭଲରେ ରୁହନ୍ତେ। ଏ ତ ହୁ ହୁ ହେଇ ବଢ଼ୁଛି। ସରକାର ତ କ'ଣ କରୁଛନ୍ତି ଆମେ କ'ଣ କହିପାରିବା?
ପିଆଜ ଆପଣ କେତେ ଟଙ୍କା କିଣିଲେ ଆଜି, ରସୁଣ କେତେ ଟଙ୍କା କିଣିଲେ?
ଆଜ୍ଞା, ରସୁଣ 260 ଟଙ୍କା, ପିଆଜ 55ରୁ 60 ଟଙ୍କା। ଛୋଟିଆଟା ଏଇ ପିଆଜଟା 55 ଟଙ୍କା, ବଡ଼ ପିଆଜଟା 60 ଟଙ୍କା। ଆଉ ଲୋକ ତ ଆମେ ତ ଖାଇବା ନା, ତେଣୁ ଯାହା ବି ହେଲେ ଆମେ ଏଇଆ ଅଧିକା ପରିବର୍ତ୍ତେ କମ୍ କିଣୁଛୁ, ଆଉ କ'ଣ ଏତିକି ହେଉଛି କଥା।
ଏବେ କେତେ ନେଇଛନ୍ତି?
ପ୍ରଥମ ବୋଲେ 10-12 ଦିନ ତଳେ ତ 40 ଟଙ୍କା 45 ଟଙ୍କା ଭିତରେ ବି ରହୁଥିଲା, ଏବେ ତ ହଠାତ୍ ବଢ଼ିଗଲା। କ'ଣ କରାଯିବ? କିଣିକି ଖାଇବାକୁ ତ ପଡ଼ିବ ନା।
କୋଉଠି ତ୍ରୁଟି ରହୁଛି ଲାଗୁଛି କି ନୂଆ ସରକାର ଯେହେତୁ ଆସିଲେ କୋଉଠି ତ୍ରୁଟି ରହୁଛି ଯୋଉଥିପାଇଁ ଦରଦାମର କଣ୍ଟ୍ରୋଲରେ ରହିପାରୁନି?
ନାଇଁ, ତ୍ରୁଟି ସରକାରଙ୍କର ବୋଲିକି ଆମେ କହିପାରିବାନି। କାହିଁକି ଲୋକ ଯଦି ଓଡ଼ିଶାରେ ପ୍ରଡକ୍ସନଟା ହୁଅନ୍ତା ତାହେଲେ ଲୋକମାନଙ୍କର ଏତେ ଅସୁବିଧା ହୁଅନ୍ତାନି। ଆମେ ତ କିଛି କରିବାନି, ବାହାର ଲୋକଙ୍କ କଣ୍ଟ୍ରୋଲରେ ରହିବା। ସେ 5 ଟଙ୍କା ଏଠି ମମତା ବାନାର୍ଜୀ ଆଉ ବନ୍ଦ କରିଦେଲେ, ସାଙ୍ଗେ ସାଙ୍ଗେ ଆଉ ରେଟ୍ ବଢ଼ିଗଲା।
ସେତେବେଳେ ଶସ୍ତା ଥିଲା ଯେ କିଣୁଥିଲୁ, ଏବେ ମହରଗ ହେଲେ ଏତେ ମହରଗ ଦେଇକି କେମିତି ଖାଇବୁ? ପିଲା ଛୁଆ କାମ ଦାମ ନାଗିଲେ ତା ମୂଲଟା କମ, ରେଟ୍ ଏତିକି ଅଧିକା ହେଲେ କ'ଣ ଏତେ ଇଏ କରିକି ନେବୁ? ତେଣୁକରି ଖାଇପାରୁନୁ। ଶସ୍ତା କର, ଶସ୍ତା କଲେ କେଉଁଟା ନେବୁ କରିବୁ।
କିନ୍ତୁ ନୂଆ ସରକାର ତ କହୁଛନ୍ତି କି ବେପାରୀମାନେ ଅଧିକ ରେଟ୍ ବିକ୍ରି କରୁଛନ୍ତି।
ହଁ, ବେପାରୀମାନେ ଅଧିକ ରେଟ୍ରେ ତ ବିକୁଛନ୍ତି, ଆମେ କିଣିକି ଖାଇପାରିଲେ ତ ହେଲେ ତା ମୂଲଟେ ନାଗିଲେ ଆମକୁ ଦିନକୁ 300 200 ଏମିତି ହେଲେ ଆମେ କିଣିକି କ'ଣ ଖାଇବୁ? ଚାଉଳ ପନିପରିବା କିଣିକି ଖାଇବୁ ନା ରସୁଣ ପିଆଜ କିଣିକି ଖାଇବୁ? ତେଣୁକରି ଶସ୍ତା କର। ହଁ, ସବୁ ଶସ୍ତା କରେ, କେଉଁଟା ହେଲେ କିଣିକି ଖାଇବୁ ମଣିଷ।
100 ଟଙ୍କା ଆଉ ପିଆଜ କିଲୋ 60 ଟଙ୍କା କହିଲେ। ମୁଁ 6 କିଲୋ ଆଳୁ ନେଲି 200 ଟଙ୍କା ଦେଇକିରି, ପିଆଜ ନେଲିନି। ରେଟ୍ ଅଧିକା ହେଇଯାଇଛି ବହୁତ, ତେଣୁ ନେଲିନି, ଚଳେଇଦେବା।
କିନ୍ତୁ ସେପଟେ ଦେଖିବା ଗୋଟେ ରେଟ୍ କମିଲା ବେଳକୁ ଆଉ ଗୋଟେ ରେଟ୍ ବଢୁଛି।
ହଁ, ଗୋଟାଏ ରେଟ୍ କମିଲା ବେଳକୁ ଆଉ ଗୋଟାଏ ରେଟ୍ ବଢ଼ିଯାଉଛି। ଆଉ ଏମିତି କେତେ ଦିନ ଚାଲିବ କେଜାଣି, ଯାହା ମମତା ସରକାରଙ୍କ ଉପରେ ନିର୍ଭର କରେ। ଆଉ
କିନ୍ତୁ ଏବେ ତ ଆଳୁ ପିଆଜ ତ ନାସିକରୁ ଆସୁଛି ନା, ନାସିକରୁ
ନାଇଁ, ଆଳୁଟା ତାଙ୍କ ଉପରେ କଣ୍ଟ୍ରୋଲିଂ ଅଥରିଟି ମମତା ସରକାର ନା। ଆଉ ନାସିକ ପିଆଜ ନାସିକରୁ କ'ଣ କହୁଛନ୍ତି ଅମଳ ହେଉଛି, ଅମଳ ହେଇନି, ଏମିତିଆ ସବୁ ଚାଲିଛି। ଆମେ ତ ଏଠିକା ଲୋକ, ଓଡ଼ିଶା ଲୋକ, ନାସିକ କଥା କେମିତି କହିବା?
ପ୍ରକୃତରେ ସାର୍, ଦେଖିବା ଯେ ଦରଦାମ ଉପରେ କେବେ କଣ୍ଟ୍ରୋଲ ରହିବ ସରକାରଙ୍କର, କ'ଣ ପଦକ୍ଷେପ ନେଲେ କଣ୍ଟ୍ରୋଲ ଆସିବ ଲାଗୁଛି?
ସରକାର କଣ୍ଟ୍ରୋଲ କରିପାରିବେନି ନା। ସରକାର ଇଏ ଦରଦାର ଯେତେବେଳେ ସଫିସିଏଣ୍ଟ ଜିନିଷ ନ ଆସିବ, ସେତେବେଳେ ପର୍ଯ୍ୟନ୍ତ ସରକାର କିଛି କରିପାରିବେନି। ସରକାର ତ କହିଲେ 30 ଟଙ୍କାରେ ଆଳୁ ବିକିବେ ବୋଲିକିରି, କ'ଣ ବିକୁଛନ୍ତି 30 ଟଙ୍କାରେ ଆଳୁ? ଦିନେ ଗୋଟାଏ ବିକିଛନ୍ତି 30 ଟଙ୍କାରେ ଆଳୁ, ତାପରେ ଗଲା, ସରିଗଲା ସରକାରଙ୍କ ଡ୍ୟୁଟି।
ନା, ଯାହା ହେଲେ ଗୋଟେ କିଛି କମିଗଲେ ଆଉ ଗୋଟେକୁ ବଢ଼ିଯାଉଛି।
ପ୍ରଭାବ ପଡୁଛି।
କେବେ ସବୁ ଜିନିଷର ସମାନ ଦର ରହୁନି। ଗୋଟେ କିଛି କମ୍ ହେଲା ବେଳକୁ ଆଉ ଗୋଟେ ଜିନିଷର ଦର ବଢ଼ିଯାଉଛି। ଏଇଟା ସମସ୍ୟା ଦେଖାଯାଉଛି।
ସାର୍, କୋଉଠି ଅଭାବ, କୋଉଠି ସମସ୍ୟା ରହୁଛି?
ଆଉ
ପୂର୍ବ ସରକାର ଥିଲେ, କ'ଣ ନିୟନ୍ତ୍ରଣ ଉପରେ ଏବେ ନୂଆ ସରକାର କିଛି
ନାଇଁ, ସରକାର ପୂର୍ବ ବର୍ତ୍ତମାନର କଥା ନୁହଁ, ବଜାର ନିୟନ୍ତ୍ରଣ ଠିକ୍ ଭାବରେ ହେଉନାହିଁ।
ନିୟନ୍ତ୍ରଣ କ'ଣ ରଖିପାରିବେ, କ'ଣ ପଦକ୍ଷେପ ନେବା ଦରକାର ପ୍ରଶାସନ?
ଯେ ଯେଉଁ ମାର୍କେଟ ରେଗୁଲେଟିଂ ଅଥରିଟି ଯେଉଁମାନେ ଅଛନ୍ତି, ସେଟା କଣ୍ଟ୍ରୋଲ କରିବା ତାଙ୍କର ଦାୟିତ୍ୱ। ଆଉ ସେମାନେ ଯଦି କଣ୍ଟ୍ରୋଲ ନ କରିବେ, ଏଇଭଳିଆ ସବୁ ସମସ୍ୟା ଉପୁଜିବ।
କୋଉଠି ତ୍ରୁଟି ରହୁଛି ଆଜ୍ଞା?
ଆଉ ତ୍ରୁଟି କେଉଁଠି? ଯେଉଁଠି ଗୋଦାମ ଅଛି ସେଇଠି ତ୍ରୁଟି ରହୁଛି। ମେନ୍ ଗୋଦାମରୁ ତ ଜିନିଷଟା ଆସୁଛି ନା। ତ ହାଟରେ ଯେଉଁମାନେ ବ୍ୟବସାୟୀ, ସେମାନେ କ'ଣ କରିବେ? ଯେଉଁ ରେଟ୍ରେ କିଣୁଛନ୍ତି ସେଇ ହିସାବରେ ବିକ୍ରି କରୁଛନ୍ତି।
ଗୋଟେ ଦରଦାମ ଯେତେବେଳେ ବଢୁଛି, ସେତେବେଳେ ସରକାରଙ୍କ ଉପରେ ଲୋକମାନେ ଚିଡୁଛନ୍ତି କି ସରକାର ଦରଦାମ ତ କଣ୍ଟ୍ରୋଲ କରିପାରୁନାହାନ୍ତି। ଏପଟେ କିନ୍ତୁ ସରକାର କହୁଛନ୍ତି ବେପାରୀମାନଙ୍କ ଦୋଷ, ବେପାରୀମାନେ ଚଢା ଦର ବିକ୍ରି କରୁଛନ୍ତି। ପ୍ରକୃତରେ କାହାର ଭୁଲ?
ବେପାରୀ କ'ଣ କରିବେ? ଯେଉଁମାନେ ଷ୍ଟକିଷ୍ଟ, ଯେଉଁମାନେ ଷ୍ଟକ୍ ରଖୁଛନ୍ତି, ସେମାନଙ୍କ ଉପରେ ତାଙ୍କର ନିୟନ୍ତ୍ରଣ ରହିବା ଦରକାର। ତାଙ୍କୁ ଯଦି ନିୟନ୍ତ୍ରଣ ନ କରିକି ହାଟରେ ନିୟନ୍ତ୍ରଣ କଲେ ଲାଭ କ'ଣ ମିଳିବ? ହାଟରେ ତ ସେମାନେ କିଣିକି ଆଣୁଛନ୍ତି ନା, ସେମାନେ ତାଙ୍କ ଘରୁ ଆଣୁଛନ୍ତି ନା କେଉଁଠୁ ଆଣୁଛନ୍ତି ଚୋରି କରି ଯେ ଇଏ କରୁଛନ୍ତି, ମନ ଇଚ୍ଛା ରେଟ୍ ଦେଇଦେବେ। ସେମାନେ ଯେମିତି କିଣିବେ ସେମିତି ବିକିବେ। ତେଣୁ କଣ୍ଟ୍ରୋଲଟା ଯେଉଁଠି ଷ୍ଟକ୍ ରହୁଛି ଗୋଦାମରେ, ସେଇଠି ନିୟନ୍ତ୍ରଣ ରହିବା ଜରୁରୀ।
ରେଟ୍ ଅଛି
ପିଆଜ କିଣା ହେଉଛି 47 ଟଙ୍କା,
କିଲୋ 47 ଟଙ୍କା ବିକ୍ରି ହେଉଛି,
ବିକା ହେଉଛି 50, 52, 55 ଏମିତି ବିକା ହେଉଛି। ଆଉ ଗୋଟାକେ 4 କିଲୋ 2 କିଲୋ ଛଡ଼ା ଯାଉଛି।
55 ବିକ୍ରି ହେଉଛି। ହଠାତ୍ ଏମିତି ଆଳୁ ରେଟ୍ ପରେ ପିଆଜ ରେଟ୍, ଲୋକମାନେ ତ ଅସନ୍ତୁଷ୍ଟ ହଉଥିବେ ନା?
ଆଉ ପିଆଜ ଜାଗା ମୁଣ୍ଡରେ 45 46 କିଣା ହେଲାଣି।
ହଁ, କୋଉଠୁ ଆସୁଛି ବିଶେଷ କରି, କୋଉଠି ମେଣ୍ଟେସନ, ଆଉ କୋଉଠୁ ଆସୁଛି?
ଏଇଟା ନାସିକ ଯାଉଛି। ଆଉ କୋଉଠି ଆଉଛି ଏଇଟା? ଆଉ କୋଉଠି ନାହିଁ, ଖାଲି ନାସିକ, ଆଉ କୋଉଠି ନାହିଁ।
କେବଳ ନାସିକରୁ ହିଁ ଆସୁଛି। ଯେହେତୁ ଗୋଟେ ଜାଗାରୁ ଆସୁଛି, ସେଥିପାଇଁ ଦର କାହିଁକି ହଠାତ୍ ବଢିଗଲା?
ପିଆଜ ତ ଆସୁନି, ଆଉ ରେଟ୍ ଆମଦାନୀ ହେଲେ କମିବ, ଆମଦାନୀ ନାହିଁ, କମୁନି। ଆଉ
ପ୍ରକୃତରେ ଆପଣ ଦୋକାନୀ ହିସାବରେ ପୂର୍ବରୁ ଏମିତି ସବୁ ସମୟରେ ଏଇ ରେଟ୍ ବଢେ ନା କେବଳ ଏବେ କିଛି ଦିନ ହବ ରେଟ୍ ବଢିଛି?
ନାଇଁ, ଆଗତ ବର୍ଷ ଏମିତି ରେଟ୍ ନଥିଲା, ଏ ବର୍ଷ ଟିକେ ରେଟ୍ ଆଳୁ ବଢ଼ିଲା, ପିଆଜ ବଢ଼ିଲା।
ପ୍ରକୃତରେ ଯେହେତୁ ସରକାରଙ୍କୁ ଏଇ ଉପରେ ପ୍ରଶ୍ନ କରାଯାଉଛି, ସରକାର କହୁଛନ୍ତି କି ବେପାରୀମାନେ ମନମୁଖୀ ସେମାନେ।
ନା, ବେପାରୀ ସେଇଠି ଆମେ କିଣୁଛୁ 47, ବିକୁଛୁ 50, ଏଇ 50 ଟଙ୍କା ସବୁ ଦିଆହେଲା ବେପାରୀ, ଲାଭ କିଛି ଆମର ନାହିଁ। ସବୁବେଳେ ବେପାର ସବୁବେଳେ ଲାଭ ସହଜ, ସବୁ ଏବେ ଲାଭ କଲେ ଆଉ ବେପାର କରିହେବନି, ବେପାର ଭାଙ୍ଗିଯିବେ। ଠିକ୍ ରେଟ୍ରେ ରଖିଦେଉଛୁ, ଲାଭ ନହେଲେ ଆଉ ଦିଆହେଉଛି ସେଠି 50 ଟଙ୍କାଟା।
କ'ଣ କୋଉଟା କ'ଣ ଭାବୁଛନ୍ତି ସରକାର ହଠାତ୍ କାହିଁକି କ'ଣ କଲେ ଦରଦାମ ଉପରେ କଣ୍ଟ୍ରୋଲ ହେଇପାରିବ ସରକାର?
ଆମଦାନୀ ହେଲେ କମିବ, ଆମଦାନୀ ନାହିଁ ତ ସେ ଜାଗା ମୁଣ୍ଡରେ 45 44 ଏମିତି କିଣା ହେଉଛି। ଆଉ ଏଠି କ'ଣ କରିବ? ଆମଦାନୀ କେତେ ହେବ ଅଧିକା କମିବ, ଆମଦାନୀ ନହେଲେ ହେଇ ରେଟ୍ ରହିବ। ଆଉ ଆଳୁ ତ 30 ଟଙ୍କା ହେଇଯାଇଛି।
ଆଳୁ ରେଟ୍ ଏବେ କମିଛି ତ? ଆଳୁ ରେଟ୍ କେତେ?
ଆଉ ଆଳୁ ତ 25 26 ଟଙ୍କା କିଣା ହେଉଛି, 30 ଟଙ୍କା ବିକା ହେଉଛି ଆଳୁ।
30 ଟଙ୍କା ହେଇଛି ଏବେ।
ଆଉ ଆମର କିଛି ନାହିଁ, ଏ ପିଆଜ ଉପରେ ଟିକେ ଇଏ ହେବ ଆଉ।
ଠିକ ଅଛି। ଆପଣମାନେ ଶୁଣୁଥିବେ, ଆଲୋଚନା କରୁଥିଲୁ ଯେଉଁଭଳି ଭାବେ ଆଳୁ ପରେ ପିଆଜ ଦର ଆକାଶ ଛୁଆଁ ଏବଂ ସେଇ ଭିତରେ ଲୋକମାନଙ୍କ ଭିତରେ କ'ଣ ବିତୁଛି ଏବଂ ବେପାରୀ କହୁଥିଲେ କାହିଁକି ଆଳୁ ଦର ଏବଂ ଆଳୁ ପରେ ପିଆଜ ଦର ବଢ଼ିଛି ଏବଂ ରସୁଣ ଦର ବି ଯେଉଁଭଳି ଭାବେ 300 ଟଙ୍କା ବିକ୍ରି ହେଉଛି ଏବଂ 240 ଟଙ୍କା ବିକ୍ରି ହେଉଛି, ସେ ଭିତରେ ପିଆଜ ଦର 55 60 ଟଙ୍କା ମାର୍କେଟରେ ଥିବା ବେଳେ ନାସିକରୁ ଯେତେବେଳେ ପିଆଜ ଆସୁଛି ଏହି ସମୟରେ ପିଆଜ ସର୍ଟେଜ ହୁଏ, କିନ୍ତୁ ଏତେ ରେଟ୍ ପ୍ରଥମ ଥର ପାଇଁ ହୋଇଛି। ଏବଂ ଯେଉଁପରି ଭାବେ ଆଳୁ ଦର ବାରମ୍ବାର ଲଗାତାର 2 ମାସ କଣ୍ଟିନ୍ୟୁସଲି ରହିଲା 60 ଟଙ୍କା ଏବଂ 50 ଟଙ୍କା ଆଳୁ ଦର ରହିଲା ଏବଂ ସେଇ ଭିତରେ ପିଆଜ ଦର ଏବଂ ରସୁଣ ଦର ଲୋକମାନଙ୍କ ଭିତରେ ଚିନ୍ତାର କାରଣ ସାଜୁଥିବା ବେଳେ କେବେ ଦରଦାମ ସରକାରଙ୍କ କଣ୍ଟ୍ରୋଲକୁ ଆସିବ ଏବଂ କେବେ ଦରଦାମ ନିୟନ୍ତ୍ରଣ ହେବ ଏବଂ ଗରିବ ଲୋକ ଏବଂ ମଧ୍ୟବିତ୍ତ ପରିବାର କେବେ ଭଲରେ ଚଳିପାରିବେ ସେ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମ୍ପ ପସନ୍ଦ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।